ଠିକ ଅଛି, ଠିକ ଅଛି, ଯିବା ଆମେ ପଞ୍ଚମ ପର୍ଯ୍ୟାୟ। ପଞ୍ଚମ ପର୍ଯ୍ୟାୟରେ ଏକ୍ଜିଟ୍ ପୋଲ୍ର ଫଳାଫଳ ଉପରେ ନଜର ପକାଇବା। ପଞ୍ଚମ ପର୍ଯ୍ୟାୟ ଯୋଉଠିକି 51ରୁ 50ଟି ସିଟ୍ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ମତଦାନ ଅନୁଷ୍ଠିତ ହୋଇଥିଲା ପଞ୍ଚମ ପର୍ଯ୍ୟାୟରେ ଏବଂ ତାର ଯଦି ଫଳାଫଳ ଆମେ ଲେଖିବା, ପଞ୍ଚମ ପର୍ଯ୍ୟାୟ ମିଶିଲେ ଟୋଟାଲ 542ରୁ 424ର ଫଳାଫଳ ଆସିଯାଉଛି ଏବଂ ଏ 50ଟି ସିଟ୍ ମଧ୍ୟରୁ ବିଜେପି ବା ଏନ୍ଡିଏ, ବିଜେପି ସହଯୋଗୀ ବା ଏନ୍ଡିଏ ସପକ୍ଷରେ ଯାଉଛି 36ଟିରୁ 39ଟି ଆସନର ଫଳାଫଳ ଏବଂ ସେଥିରୁ ଏକାକୀ ବିଜେପି 36ରୁ 38ଟି ପାଉଛି ଏବଂ ତାର ସହଯୋଗୀ ଗୋଟିଏ ଆସନରେ ସଫଳତା ହାସଲ କରିପାରନ୍ତି। ୟୁପିଏ କଥା ଯଦି ଦେଖିବା, ୟୁପିଏ 50ଟି ଆସନ ଭିତରୁ 3ଟିରୁ 7ଟି ଆସନରେ ସଫଳତା ହାସଲ କରିପାରେ ଏବଂ ଏଥିରୁ ତାର ସହଯୋଗୀ, ଏଥିରୁ କଂଗ୍ରେସ କେବଳ 2ଟିରୁ 4ଟି ଏବଂ ତାର ସହଯୋଗୀ 1ରୁ 3ଟି ଆସନରେ ସଫଳତା ହାସଲ କରିପାରନ୍ତି। ଅନ୍ୟାନ୍ୟ ଦଳ କଥା ଯଦି ଆମେ ଦେଖିବା, ଏମାନେ 6ଟିରୁ 7ଟି ଆସନରେ ସଫଳତା ହାସଲ କରିପାରନ୍ତି। ତ ଇଏ ହେଉଛି 50ଟି ଆସନର ଫଳାଫଳ ବା ଏକ୍ଜିଟ୍ ପୋଲ୍ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯାହାକି ଚତୁର୍ଥ ବା ପଞ୍ଚମ ପର୍ଯ୍ୟାୟରେ ଯାହାକି ଅନୁଷ୍ଠିତ ହୋଇଛି। ତ ପଞ୍ଚମ ପର୍ଯ୍ୟାୟ ସୁଦ୍ଧା ମୋଟ 542ରୁ 424ଟି ଆସନର ଏକ୍ଜିଟ୍ ପୋଲ୍ର ଚିତ୍ର ଆମ ସାମ୍ନାକୁ ଆସିସାରିଛି। ଏ ସମ୍ପର୍କରେ ଅଧିକ ସବିଶେଷ ତଥ୍ୟ ବା ସୂଚନା ପାଇଁ ଯିବା ମୋ ସହଯୋଗୀ ସ୍ୱାଗତିକା ସାହୁଙ୍କ ପାଖକୁ। ସ୍ୱାଗତିକା।
ଶକ୍ତି, ନିଶ୍ଚିତ ଭାବରେ ଆମେ ତ ଚାରୋଟି ଫେଜ୍ର ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ଦର୍ଶକମାନଙ୍କ ସାମ୍ନାରେ ରଖିସାରିଛୁ। ସବୁଠୁ ଆଗରେ ସବୁଠୁ ସଠିକ୍ ହେଉଛି ନ୍ୟୁଜ୍ 18ର ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ପୂର୍ବାନୁମାନ କରାଯାଉଛି। ଆମେ ବର୍ତ୍ତମାନ ନଜର ପକାଇନେବା ପଞ୍ଚମ ପର୍ଯ୍ୟାୟରେ ଯଦି ଦେଖିବା କି ଯେଉଁ ଜାଗାରେ ମତଦାନ ହୋଇଥିଲା, ପଞ୍ଚମ ପର୍ଯ୍ୟାୟର ମତଦାନ ହେଇଥିଲା କି 50ଟି ଆସନରେ ମତଦାନ ହୋଇଥିଲା ଏବଂ ତା ଭିତରୁ ଯଦି ଦେଖିବା କି ଶକ୍ତି, କୋଉଠି ନା କୋଉଠି ଏନ୍ଡିଏକୁ ମିଳିପାରେ 36ରୁ 39ଟି ଆସନ ଏବଂ ଏଇ ହେଉଛି ପଞ୍ଚମ ପର୍ଯ୍ୟାୟରେ ଏନ୍ଡିଏକୁ 36ରୁ 39ଟି ଆସନ ମିଳିବାର ପୂର୍ବାନୁମାନ କରାଯାଇଛି ଏବଂ କେବଳ ବିଜେପିକୁ 36ରୁ 38ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଯିଏ ସହଯୋଗୀ ତାଙ୍କୁ ଗୋଟିଏ ଆସନ ମିଳିପାରେ। ଅର୍ଥାତ୍ କହିପାରିବା ଏହି ପର୍ଯ୍ୟାୟରେ ମଧ୍ୟ ଏନ୍ଡିଏ ବେଶ ଭଲ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବେଶ ଭଲ କରୁଛି। ୟୁପିଏ କଥା ଯଦି ଆଲୋଚନା କରିବା, ୟୁପିଏକୁ 3ରୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି। କେବଳ କଂଗ୍ରେସକୁ ତା ଭିତରୁ 2ରୁ 4ଟି ଆସନ ଏବଂ ସହଯୋଗୀ ଦଳଙ୍କୁ 1ରୁ 3ଟି ଆସନ ମିଳିପାରେ। କୋଉଠି ନା କୋଉଠି ଦେଖିବା କି ଏଇ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ଦେଖିବା କି ଆନାଲିସିସ୍ କଲେ ଯେଉଁ ଏକ୍ଜିଟ୍ ପୋଲ୍କୁ, କୋଉଠି ନା କୋଉଠି ଏନ୍ଡିଏ ଭଲ କରୁଛି, କିନ୍ତୁ ସମସ୍ତଙ୍କ ନଜର ଥିଲା କି ୟୁପିଏ ପ୍ରକୃତରେ କ'ଣ କରିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପୂର୍ବାନୁମାନ ଯାହା କରାଯାଉଛି, ଏଥର ୟୁପିଏ ଅପେକ୍ଷା ଏନ୍ଡିଏ ବେଶ ଭଲ କରୁଛି। ଏବଂ ଯେଉଁ ଅନ୍ୟାନ୍ୟ ଦଳ ରହିଛନ୍ତି, ଟିଏମ୍ସି କଥା କହିବା, ଆଲୋଚନା କରିବା, ଟିଏମ୍ସିକୁ 6ରୁ 7ଟି ଆସନ ମିଳିପାରେ, 6ରୁ 8ଟି ଆସନ ମିଳିପାରେ। ଆମେ ବର୍ତ୍ତମାନ ନଜର ପକାଇ ନେବା ଉତ୍ତରପ୍ରଦେଶ ଉପରେ, କାହିଁକିନା ସମସ୍ତଙ୍କ ନଜରରେ ଯେମିତି ରହିଛି ଉତ୍ତରପ୍ରଦେଶ ଉପରେ। ଆମେ ଲଗାତାର ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛୁ ଏବଂ ତା ସହ ସେଠି ଦେଖିବା କି କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଗୋଟେ ପଟେ ରହିଛି କଂଗ୍ରେସ ଏବଂ ଅନ୍ୟପଟେ ରହିଛି ବିଜେପି ଏବଂ ଅନ୍ୟପଟେ ମେଣ୍ଟ ରହିଛନ୍ତି ଏସ୍ପି ବିଏସ୍ପି ମେଣ୍ଟ, ସେଠାରେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା। ୟା ଭିତରେ ଦେଖିବା କି ପଞ୍ଚମ ପର୍ଯ୍ୟାୟରେ ଏନ୍ଡିଏକୁ ଦେଖିବା କି 12ରୁ 14ଟି ଆସନ ମିଳିବାର ସମ୍ଭାବନା ରହିଛି ଆଉ କେବଳ ବିଜେପିକୁ 12ରୁ 14ଟି ଆସନ ମିଳିବ ଏବଂ ତାଙ୍କ ଖାତାକୁ ଯିବ ବୋଲି ପୂର୍ବାନୁମାନ କରାଯାଉଛି। ୟୁପିଏକୁ 2ରୁ 2ଟି ଆସନ ମିଳିପାରେ, କଂଗ୍ରେସକୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି, ଜେପିକୁ 2ଟି ଆସନ ତାଙ୍କ ଖାତାକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ଇଏ ହେଉଛି ଉତ୍ତରପ୍ରଦେଶର ଚିତ୍ର। ଉତ୍ତରପ୍ରଦେଶରେ ପାଞ୍ଚଟି ଦେଖିବା କି ପଞ୍ଚମ ପର୍ଯ୍ୟାୟରେ 14ଟି ଆସନରେ ମତଦାନ ହୋଇଥିଲା। ବର୍ତ୍ତମାନ ନଜର ପକାଇ ନେବା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ ଦେଖିବା କି ପାଞ୍ଚଟା ଫେଜ୍ ସୁଦ୍ଧା 25ଟି ଆସନରେ ମତଦାନ ହୋଇଥିଲା ଏବଂ ଯଦି ତାକୁ ଯଦି ଆନାଲିସିସ୍ କରିବା, 21ରୁ 23ଟି ଆସନ ଟିଏମ୍ସି ଖାତାକୁ ଯାଇପାରେ। ଅର୍ଥାତ୍ ଦେଖିବା କି ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ଭଲ ମଧ୍ୟ କରୁଛି ପଶ୍ଚିମବଙ୍ଗରେ ଏବଂ ତାଙ୍କ ଖାତାକୁ ଯାଇପାରେ 21ରୁ 23ଟି ଆସନ ଏବଂ ଭାରତୀୟ ଜନତା ପାର୍ଟିକୁ 2ରୁ 4ଟି ଆସନ ମିଳିବାର ସମ୍ଭାବନା ରହିଛି। ଇଏ ହେଉଛି ପଶ୍ଚିମବଙ୍ଗର ଚିତ୍ର। ଆମେ ଯଦି ବିହାର କଥା କହିବା, ବିହାରରେ ଦେଖିବା କି 24ଟି ଆସନରେ ପଞ୍ଚମ ପର୍ଯ୍ୟାୟରେ ମତଦାନ ହୋଇଥିଲା ଏବଂ ସମସ୍ତଙ୍କ ନଜର ମଧ୍ୟ ବିହାର ଉପରେ ରହିଥିଲା। ପ୍ରକୃତରେ ବିହାରରେ କ'ଣ ହେବ, ପ୍ରକୃତରେ କଂଗ୍ରେସର ସେଠି କାମ କରିବ, ତା ସହ ମୋଦି ମ୍ୟାଜିକ୍ ରହିଥିଲା, ତା ସହ ଯେଉଁ ଜେଡିଏସ୍ ଏବଂ ଆରଜେଡି ସେମାନେ ମଧ୍ୟ ଜୋରଦାର କ୍ୟାମ୍ପେନିଂ କରିଥିଲେ, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଥିଲେ। ଆ ଭିତରେ ଦେଖିବା କି ବିହାରରେ ପଞ୍ଚମ ପର୍ଯ୍ୟାୟରେ ଏନ୍ଡିଏକୁ 20ରୁ 22ଟି ଆସନ ମିଳିବାର ସମ୍ଭାବନା ରହିଛି। କେବଳ ବିଜେପିକୁ 6ରୁ 8ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଜେଡିୟୁ କଥା ଯଦି ଆଲୋଚନା କରିବା, ଜେଡିୟୁ ଖାତାକୁ ଯାଇପାରେ 8ରୁ 10ଟି ଆସନ ଏବଂ ଏଲଜେପି କଥା କହିବା, ଏଲଜେପିକୁ 4ରୁ 5ଟି ଆସନ ତାଙ୍କ ଖାତାକୁ ଯାଇପାରେ। ବର୍ତ୍ତମାନ ନଜର ପକାଇ ନେବା ୟୁପିଏ ଉପରେ। ୟୁପିଏ ଦେଖିବା କି ବିହାରରେ କଂଗ୍ରେସ ଖାତାକୁ ଯାଇପାରେ 2ରୁ 4ଟି ଆସନ, ଆରଜେଡିକୁ ଗୋଟିଏ ଆସନ ଯାଇପାରେ ଏବଂ ଆରଏଲଏସପିକୁ 2ଟି ଆସନ ତାଙ୍କ ଖାତାକୁ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ନଜର ପକାଇବା ରାଜସ୍ଥାନର ପ୍ରକୃତରେ କ'ଣ ଏକ୍ଜିଟ୍ ପୋଲ୍ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ଗତ ଥର ଦେଖିବା କି 2014 ଇଲେକ୍ସନରେ କ୍ଲିନ୍ ସୁଇପ୍ କରିଥିଲା ବିଜେପି। ଏଥର ପ୍ରକୃତରେ କ'ଣ କହୁଛି ଏକ୍ଜିଟ୍ ପୋଲ୍? ଯଦିଓ 23 ତାରିଖରେ ପୁରାପୁରି ଫଳ ସାମ୍ନାକୁ ଆସିବ, କିନ୍ତୁ ପୂର୍ବ ଏକ୍ଜିଟ୍ ପୋଲ୍ ଯେମିତି କହୁଛି ଏନ୍ଡିଏ ଦେଖିବା କି 22ରୁ 23ଟି ଆସନ ଯାଇପାରେ ଏବଂ ବିଜେପି କଥା ଆଲୋଚନା କରିବା, ବିଜେପିକୁ 22ରୁ 23ଟି ଆସନ ତାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି ଏବଂ କଂଗ୍ରେସକୁ 2ରୁ 3ଟି ଆସନ ମିଳିପାରେ। ଅର୍ଥାତ୍ ପୂର୍ବାନୁମାନ କରାଯାଉଛି କଂଗ୍ରେସ ଖାତାକୁ ଯାଇପାରେ 2ରୁ 3ଟି ଆସନ। କିନ୍ତୁ ରାଜସ୍ଥାନ ଦେଖିବା କି ଗତଥର ଭଲ କରିଥିଲା, ଏଥର ମଧ୍ୟ ଏକ୍ଜିଟ୍ ପୋଲ୍ ଯେମିତି ପୂର୍ବାନୁମାନ କରାଯାଉଛି ଏଥର ମଧ୍ୟ ଭଲ କରିପାରେ ଏନ୍ଡିଏ। ଇଏ ହେଉଛି ପ୍ରକୃତରେ ଚିତ୍ର ଶକ୍ତି। ଆମେ ଦେଖୁଥିଲେ ଯେଉଁ ପଞ୍ଚମ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ମତଦାନ ହୋଇଥିଲା, କିନ୍ତୁ ଆରି ଭିତରେ ଦେଖିବା କି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯଦି ଦେଖିବା କି 400 ମୋଟ 24 ସିଟ୍ରେ ମତଦାନ ହୋଇଥିଲା ଏବଂ ତା ଭିତରୁ ଏନ୍ଡିଏକୁ 256ରୁ 260 ସିଟ୍ ମିଳିପାରେ ଏବଂ ୟୁପିଏକୁ ଦେଖିବା କି 62ରୁ 65ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି TMC, SP, BSP, TRS, BJD ଏବଂ ୱାଇଏସ୍ଆର୍ସିପି, ଲେଫ୍ଟ, ଆମ୍ ଆଦମୀ ପାର୍ଟି, ଟିଡିପି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଖାତାକୁ 100ରୁ 104ଟି ଆସନ ଯିବାର ସମ୍ଭାବନା ରହିଛି। ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ସୁଦ୍ଧା 53 ମୋଟ ଆସନ ହେଉଛି ଏବଂ ଉତ୍ତରପ୍ରଦେଶରେ 38ରୁ 42ଟି ଆସନ ଏନ୍ଡିଏ ଖାତାକୁ ଯିବାର ସମ୍ଭାବନା ରହିଛି ଏବଂ ବିଜେପି, କେବଳ ବିଜେପି କଥା କହିବା କି ବିଜେପିକୁ 38ରୁ 42ଟି ଆସନ ମିଳିପାରେ। କୋଉଠି ନା କୋଉଠି ଏଠି ବିଜେପି ଭଲ କରିପାରେ, କାହିଁକିନା ଉତ୍ତରପ୍ରଦେଶରେ ଗତଥର ଯେଭଳି ଭାବେ ଅନେକ ବହୁ ବହୁଳ ସିଟ୍ ଜିତି ସେଠାରେ ସରକାର ଗଠନ କରିଥିଲା ଏବଂ କୋଉଠି ନା କୋଉଠି ଉତ୍ତରପ୍ରଦେଶର ଗୋଟେ ବଡ଼ ଭୂମିକା ରହିଥାଏ। ପ୍ରକୃତରେ ଦିଲ୍ଲୀ ସିଂହାସନରେ ବସିବ କିଏ ଏବଂ ମହାରାଷ୍ଟ୍ର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ସମସ୍ତେ ବଡ଼ ବଡ଼ ରହିଛନ୍ତି ଯେଉଁଠିକି ଅଧିକ ଆସନ ରହିଛି, ତାପରେ ସମସ୍ତଙ୍କ ନଜର ରହିଥାଏ। ଏଥର କିନ୍ତୁ ଏନ୍ଡିଏ ହୁଏତ ଭଲ କରିପାରେ। ପୂର୍ବାନୁମାନ କରାଯାଉଛି କି ଉତ୍ତରପ୍ରଦେଶରେ ଏଥର 38ରୁ 42 ଆସନ ମିଳିପାରେ ପଞ୍ଚମ ସୁଦ୍ଧା। ୱେଷ୍ଟବେଙ୍ଗଲ କଥା କହିବା, ୱେଷ୍ଟବେଙ୍ଗଲରେ କୋଉଠି ନା କୋଉଠି ଯେ ଦେଖିବା କି ପଞ୍ଚମ ପର୍ଯ୍ୟାୟ ସୁଦ୍ଧା 21ରୁ 23ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ସହିତ ବିହାରରେ ଯଦି ଦେଖିବା କି ବିହାରରେ ମୋଟ ଯଦି ଦେଖିବା କି 20ରୁ 22ଟି ଆସନ ମିଳିବାର ସମ୍ଭାବନା ରହିଛି। ଶକ୍ତି ସାଇ।
ତ ଇଏ ପଞ୍ଚମ ପର୍ଯ୍ୟାୟର ଏକ୍ଜିଟ୍ ପୋଲ୍, ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ତଥ୍ୟ ରଖୁଥିଲେ ସ୍ୱାଗତିକା। ବର୍ତ୍ତମାନ ଆମ ପାଖରେ ଷଷ୍ଠ ପର୍ଯ୍ୟାୟର ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସିଯାଇଛି ଏବଂ ତା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଷଷ୍ଠ ପର୍ଯ୍ୟାୟରେ 59ଟି, 59 ଆସନରେ ମତଦାନ ଅନୁଷ୍ଠିତ ହୋଇଥିଲା ଏବଂ 59 ଯଦି ଆମେ ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 483, 542ରୁ 443 ଆସନର ଫଳାଫଳ ତା ଭିତରେ ଆସିଯାଉଛି ଏବଂ ଯାହା ଆମର ଏକ୍ଜିଟ୍ ପୋଲ୍ କହୁଛି, 59ଟି ଆସନରୁ ଏନ୍ଡିଏ 45ରୁ 49ଟି ଆସନ ହାସଲ କରିପାରେ। କେବଳ ବିଜେପି ସେଥିରୁ 41ରୁ 43ଟି ଆସନ ହାସଲ କରିବ ଏବଂ ତାର ସହଯୋଗୀ 4ଟିରୁ 6ଟି ଆସନ ହାସଲ କରିବେ। ସେପରି ୟୁପିଏ କଥା ଯଦି ଦେଖାଯାଏ, ୟୁପିଏ 3ଟିରୁ 5ଟି ଆସନ ହାସଲ କରିବ, ଯେଉଁଥିରେ କି କଂଗ୍ରେସ ସମସ୍ତ ଆସନ ହାସଲ କରିବ, ତାର ସହଯୋଗୀମାନଙ୍କ ଖାତାକୁ କିଛି ଯାଉନାହିଁ ଷଷ୍ଠ ପର୍ଯ୍ୟାୟରେ। ଏବଂ ବାକି ଦଳଙ୍କ କଥା ଯଦି ଦେଖିବା, ବାକି ଦଳଙ୍କ 7ଟିରୁ 9ଟି ଆସନ ହାସଲ କରିବେ। ଅର୍ଥାତ୍ ଯଦି ଆମେ ଦେଖିବା, ଷଷ୍ଠ ପର୍ଯ୍ୟାୟ ସୁଦ୍ଧା 483 ଆସନରୁ ଯଦି ସବୁକୁ କାଲକୁଲେସନ କରାଯାଏ ସମସ୍ତ ପର୍ଯ୍ୟାୟକୁ, ତାହେଲେ ଏନ୍ଡିଏ 483ରୁ 292ରୁ 312ଟି ଆସନ ପର୍ଯ୍ୟନ୍ତ ହାସଲ କରିପାରେ। ଅର୍ଥାତ୍ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 272, ସେ 272କୁ କ୍ରସ୍ କରିଯାଉଛି ଷଷ୍ଠ ପର୍ଯ୍ୟାୟରେ। ଏନ୍ଡିଏ 483ରୁ 292ରୁ 312 ଆସନ ପର୍ଯ୍ୟନ୍ତ ହାସଲ କରିପାରେ। ୟୁପିଏ 62ଟିରୁ 72 ଆସନ ହାସଲ କରିପାରେ ଷଷ୍ଠ ପର୍ଯ୍ୟାୟ ସୁଦ୍ଧା ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ 102ରୁ 112ଟି ଆସନ ପର୍ଯ୍ୟନ୍ତ ହାସଲ କରିପାରନ୍ତି ଷଷ୍ଠ ପର୍ଯ୍ୟାୟ ଶେଷ ସୁଦ୍ଧା। 483ରୁ ଏନ୍ଡିଏ 292ରୁ 312। ଯଦି ଏକ୍ଜିଟ୍ ପୋଲ୍ ଯଦି ଠିକ୍ ହେଉଛି ଷଷ୍ଠ ପର୍ଯ୍ୟାୟ ସୁଦ୍ଧା, ତାହେଲେ ଏହା ଧରି ନିଆଯିବ ଯେ ବିଜେପି ପୁଣି ଥରେ କେନ୍ଦ୍ରରେ ସରକାର ଗଢ଼ିବା। ଯଦି ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ପୋଲ୍ ହେଉଛି, ତାହେଲେ ବିଜେପି ପୁଣି ଥରେ ସରକାର ଗଢ଼ୁଛି କେନ୍ଦ୍ରରେ। ତ ଏହାର ଡିଟେଲ ଆନାଲିସିସ୍ ପାଇଁ ଷଷ୍ଠ ପର୍ଯ୍ୟାୟର ପୁଣି ଥରେ ଯିବା ମୋ ସହଯୋଗୀ ସ୍ୱାଗତିକାଙ୍କ ପାଖକୁ।
ଭାବରେ।
ଶକ୍ତି ସାହି, ଆପଣ ଠିକ କଥା କହିଲେ। କୋଉଠି ନା କୋଉଠି ଦେଖିବେ କି ଆପଣ ଯେମିତି ଷଷ୍ଠ ପର୍ଯ୍ୟାୟ ଯେଉଁ ଇଲେକ୍ସନ ଯେଉଁ ଆନାଲିସିସ୍ ଆସୁଛି, ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ କି ଆକୁ ଆମେ ତର୍ଜମା କରିବା, କୋଉ ଯଦି ପୂର୍ବାନୁମାନ ଯାହା କରାଯାଏ।
ଆସିବି, କିନ୍ତୁ ତା ପୂର୍ବରୁ ଆମେ ପୁରା ସପ୍ତମ ପର୍ଯ୍ୟାୟରେ ମଧ୍ୟ ରେଜଲ୍ଟ ସାମ୍ନାକୁ ଆଣିଯିବା ଏବଂ ସପ୍ତମ ପର୍ଯ୍ୟାୟ ରେଜଲ୍ଟ କୁ ଯଦି ଆମେ ମିଶେଇ ଦେବା, ଆମେ ଟୋଟାଲ ଆପଣଙ୍କୁ ଯଦି ଆମେ ରଖିବାକୁ ଚାହିଁବୁ, ସପ୍ତମ ପର୍ଯ୍ୟାୟରେ 59ଟି ଆସନରେ ମତଦାନ ହୋଇଥିଲା। 59ଟିରୁ ବିଜେପି ଏବଂ ତାର ସହଯୋଗୀ ବା ଏନଡିଏ 40, ୟୁପିଏ ଓ ତାର ସହଯୋଗୀଙ୍କ ସପକ୍ଷରେ କୌଣସି 4ଟି ଆସନ ଯାଉଛି ଏବଂ ବାକି ଅନ୍ୟ କୌଣସି ଦଳ ସପକ୍ଷରେ ଆମେ ଦେଖିବା ଯେ 5ଟି ଆସନ ଯାଉଛି। ଟୋଟାଲ ଆମେ ଯଦି ଦେଖିବା 542ର ଆମେ ଯଦି ହିସାବ କରିବା, 542ରୁ ଏନଡିଏ ବା ବିଜେପି ତାର ସହଯୋଗୀ 336ଟି ଆସନରେ ସଫଳତା ହାସଲ କରିପାରନ୍ତି। ଅର୍ଥାତ୍ ଗତଥର 339ଟି ଆସନ ପାଇଥିଲା ଏନଡିଏ, ଏଥର 336 ପାଖାପାଖି ସେଇ ଆସନରେ ସମାନ ଆସନ 2014ରେ ଯାହା ଥିଲା ପାଖାପାଖି ସେଇଆ ରହିବ ଏନଡିଏର ସପକ୍ଷରେ ଫଳାଫଳ। ସେହିପରି ୟୁପିଏ କଥା ଯଦି ଦେଖିବା, ୟୁପିଏ 82ଟି ଆସନରେ ସଫଳତା ହାସଲ କରାଯାଇପାରେ। ଅର୍ଥାତ୍ 2014 ତୁଳନାରେ କିଛିଟା ଆସନ ବୃଦ୍ଧି ପାଇବ ନିଶ୍ଚିତ ରୂପେ। 62ଟି ଏନଡିଏର ୟୁପିଏର ଆସନ ଥିଲା 214ରେ, ଯାହାକି 82 ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ସାମାନ୍ୟ ସଫଳତା ମିଳୁଛି ଏନଡିଏକୁ, ୟୁପିଏକୁ। ଆମେ ଦେଖିବା ବାକି ଦଳଗୁଡ଼ିକ କଥା, ବାକି ଦଳଗୁଡ଼ିକ 124ଟି ଆସନରେ ସଫଳତା ହାସଲ କରିପାରନ୍ତି। ତ ପୁରା 7ଟି ଯାକ ପର୍ଯ୍ୟାୟର ଫଳାଫଳ ଆମ ସାମ୍ନାକୁ ଆସିଯାଇଛି। 7ଟି ଯାକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଏନଡିଏ 336, ୟୁପିଏ 82, ଅନ୍ୟାନ୍ୟ ଦଳ 124। ଅନ୍ୟାନ୍ୟ ଦଳ ଭିତରେ ରହିଛନ୍ତି ଟିଏମସି ଯିଏକି 38, ସମାଜବାଦୀ ପାର୍ଟି 10 ଯିଏକି ଗତଥର 2ଟି ଆସନ ପାଇଥିଲା ଏବଂ ବିଏସ୍ପି ଯିଏକି ଗତଥର 0 ଥିଲା ବିଏସ୍ପିର, ସିଏ ଖାତା ଖୋଲି ପାରିନଥିଲା, ସେ 7ଟି ଆସନ ହାସଲ କରିପାରେ। ଅର୍ଥାତ୍ ୟୁପିରେ ବିଜେପିର ଯେଉଁ ସଫଳତା ଥିଲା, 73ଟି ଆସନ ପାଇଥିଲା ବିଜେପି ଏବଂ ତାର ସହଯୋଗୀ, ତାହା ଏଥର କମିବ। ଟିଆର୍ଏସ୍ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି 12ଟି ଆସନରେ ସଫଳତା ହାସଲ କରିପାରେ। ବିଜେଡି କଥା କୁହାଯାଉଛି 13ଟି ଆସନରେ ସଫଳତା ହାସଲ କରିପାରେ ଏବଂ ୱାଇଏସ୍ଆର୍ କଂଗ୍ରେସ 13 ଆସନରେ ସଫଳତା ହାସଲ କରିପାରେ। ସେହିପରି ଲେଫ୍ଟ ପାର୍ଟି କଥା ଯଦି ଦେଖିବା, 12ଟି ଆସନ ସେମାନଙ୍କ ସପକ୍ଷରେ ଯାଇପାରେ। ଆମ୍ ଆଦମୀ ପାର୍ଟି 4ଟି ଆସନ ପାଇଥିଲା 2014ରେ, କିନ୍ତୁ ଏଥର ତାର ଆସନ ସଂଖ୍ୟା ଗୋଟିଏକୁ ଖସିଯାଇପାରେ, ଗୋଟିଏ ଆସନ ତାକୁ ମିଳିପାରେ। ଟିଡିପି 11ଟି ଆସନ ହାସଲ କରିପାରେ, ଯିଏକି ଗତଥର 14ଟି ଆସନରେ ବିଜୟ ହାସଲ କରିଥିଲା, 11ଟି ଆସନ ଯାଇପାରେ 2019 ନିର୍ବାଚନରେ ଏବଂ ବାକି ଦଳଗୁଡ଼ିକ ସପକ୍ଷରେ 7ଟି ଆସନ ହାସଲ କରିପାରେ। ଅର୍ଥାତ୍ ଆମେ ଯଦି ଏଇ ଏକ୍ଜିଟ୍ ପୋଲକୁ ବିଶ୍ୱାସକୁ ନେବା, ତାହେଲେ ଏନଡିଏ ବା ବିଜେପି ଓ ତାର ସହଯୋଗୀ ପୁଣି ଥରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏ କଥାକୁ ଧରି ନିଆଯିବ। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେତେବେଳେ ପୁରା ଚିତ୍ର ଆମ ସାମ୍ନାକୁ ଆସିଯାଇଛି। ପୁରା ଚିତ୍ର ଆମ ସାମ୍ନାକୁ ଆସିଗଲା ପରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ପକ୍ଷରୁ ଜ୍ଞାନଦେବ ବେଉରା, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ନେବାକୁ ଚାହିଁବି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଆପଣଙ୍କର ରିଆକ୍ସନ୍ ମୁଁ ନେବାକୁ ଚାହିଁବି ଯେ ଯେଉଁ କଥା ଆପଣ କହୁଥିଲେ ଯେ ମୋଦି ହାୱା କାମ ଦେବନି ଏବଂ ନ୍ୟାୟ ଯୋଜନାଠୁ ଆରମ୍ଭ କରି ଅନେକ କଥା ସାମ୍ନାକୁ ଆସିଥିଲା, ଏକ୍ଜିଟ୍ ପୋଲ୍ କିନ୍ତୁ ସେଇଆ କହୁନି। ଏକ୍ଜିଟ୍ ପୋଲ୍ କହୁଛି ଯେ ୟୁପିଏ କିଛିଟା ଭଲ କରିପାରେ, କିନ୍ତୁ 100 ମଧ୍ୟ କ୍ରସ୍ କରିପାରୁନି।
ନାଇଁ, ଯାହା ଫଳାଫଳ ଆପଣମାନଙ୍କର ନତିଜା ଆସୁଛି ଏକ୍ଜିଟ୍ ପୋଲ୍ରେ, ପ୍ରାୟତଃ ବହୁତ ସମୟରେ ଏକ୍ଜିଟ୍ ପୋଲ୍ ଗଣତି ବେଳେ ସମାନ ଆସିଥାଏ, ବେଳେବେଳେ ସାମାନ୍ୟ ଡିଫର ଆସିଥାଏ। ତେଣୁ ଆମେ ଆମର ମ୍ୟାନିଫେଷ୍ଟୋ ଏଜେଣ୍ଡା ଲୋକଙ୍କ ପାଖରେ ରଖିଥିଲୁ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଯାହା ଫଳ ଆସିବ ତାକୁ ଜନତାଙ୍କ ରାୟକୁ ଆମେ ନମ୍ରତାର ସହ ଗ୍ରହଣ କରିବାର ଅଛି ଏବଂ ଆମର କେଉଁଠି ଡ୍ରବ୍ୟାକ୍ସ ରହିଲା, କେଉଁଠି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁ ନାହିଁ, କେଉଁଠି ସତ୍ୟାସତ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବୁ।
ଏତେ ଖରାପ କାହିଁକି କଂଗ୍ରେସର?
ନାଇଁ, ଏତେ ଖରାପ କୁହାଯିବ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ଡିଫର କରୁଛି। ଏଠି ଗୋଟେ କଥା ଆସୁଛି, ଏବିପି ନ୍ୟୁଜ୍ରେ ମଧ୍ୟ ଆସୁଛି, 54ଟା ହେଉଛି ମହାଗଠବନ୍ଧନ ୟୁପିରେ ଏବଂ 25ଟା ସିଟ୍ ଆସୁଛି ବିଜେପିର। ତେଣୁ ବିଭିନ୍ନ ଓଭରଅଲ୍ ଯେଉଁ କଥା ଆମେ କହୁଛେ ଯେ 336 ଯେଉଁ କଥା ଆପଣଙ୍କ ପାଖରେ ଆସୁଛି ଯେ ନ ଆସିବା କଥା ମଧ୍ୟ ଆମେ ତାକୁ ତ କହିପାରିବା ନାହିଁ, ଆମେ ସେ ପ୍ରେଡିକ୍ସନ୍ କରିପାରିବା ନାହିଁ।
ଓଭରଅଲ୍ କଥା ହେବା ଯଦି ଆଜ୍ଞା ଆପଣ କଂଗ୍ରେସ କଥା କୁହନ୍ତୁ। ଆମେ କହୁଛୁ ୟୁପିଏ ହେଉଛି 82, 82ଟା ବଢି ବଢି କେତେକୁ ଆପଣ ନେଇପାରିବେ? 182 ନେଲେ ବି ସରକାର ଗଠନ କରିପାରିବେ?
ସରକାର ଗଠନ କରିବାର ତ ପ୍ରଶ୍ନ ଉଠୁନାହିଁ। ସରକାର ୟୁପିଏ ନିଜ ଶକ୍ତିରେ ସରକାର ଗଠବନ୍ଧନ ଗଠନ କରିବ, ଏ କଥା ତ କୋଉଠି ଆମେ କହିନାହୁଁ।
ସହଯୋଗୀଙ୍କୁ ମିଶାଇଲେ ବି ସରକାର ଗଠନ ହେଇପାରୁନି।
ସହଯୋଗୀ କଥା ଉଠୁଛି।
ବା ଯୋଉମାନେ ଅନ୍ୟାନ୍ୟ ଦଳ କଥା ଯଦି ଦେଖିବା, ଯାହା ଭିତରେ ବିଜେଡି ଆସୁଛି, ୱାଇଏସ୍ଆର କଂଗ୍ରେସ ଆସୁଛି, ସେମାନଙ୍କୁ ମିଶାଇଲେ ବି ସରକାର ଗଠନ ସମ୍ଭବ ହଉନି। ଏଠି ବିଜେପି କୁ ବା ଏନଡିଏ କୁ କ୍ଲିନ୍ ମେଜରିଟି କଥା ଆସୁଛି।
ଯଦି 336 ଆସେ, ତାହେଲେ ଏନଡିଏ ତ କ୍ଲିନ୍ ମେଜରିଟି ଅଛି, ସେଥିରେ କିଛି କହିବାର ନାହିଁ। ଅଧାରୁ ଅଧିକ ସିଟ୍ ତାଙ୍କ ପାଖରେ ଅଛି। ଅନ୍ୟମାନେ ଚିନ୍ତା କଲେ ବି କ'ଣ ହବ? କିନ୍ତୁ 23 ତାରିଖର ଫଳାଫଳ ଉପରେ ନିର୍ଭର କରିବ।
ଓକେ, 23 ତାରିଖକୁ ତଥାପି ଆପଣ ଆଶାବାଦୀ ଅଛନ୍ତି, 23 ତାରିଖକୁ ଆପଣ ଅପେକ୍ଷା କରିବେ। ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଠାକୁର ବାବୁ, କ'ଣ କହିବେ? ଗତ ଥର ଯାହା ଥିଲା ଏଥର ମଧ୍ୟ ପାଖାପାଖି ସେଇ ଆସନ ହାସଲ କରୁଛି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ରୂପାନ୍ତରିତ ହେବ?
ନିଶ୍ଚିତ ଭାବେ ଇଏ 300 ପାର ହେବ, ଯେଉଁଟା ଆମେ କହୁଥିଲେ। କାହିଁକି ନା ଏମିତି କୌଣସି ଶନିବାର ରବିବାର ନଥିଲା ଯେ ମୋଦି ଜନତାଙ୍କ ଭିତରେ ନଥିଲେ, ଏବଂ ଏମିତି କୌଣସି ଦିନ ନାହିଁ ଯେ ମୋଦି 18 ଘଣ୍ଟା କାମ କରିନାହାନ୍ତି 5 ବର୍ଷ ଭିତରେ, ଏବଂ ଏମିତି କୌଣସି ଯୋଜନା ନାହିଁ ଯେ ଜନକଲ୍ୟାଣ କାମରେ ସେଟା ଆଦୃତ ହେଇନି ଆଉ ତଳେ ରିଫ୍ଲେକ୍ଟ କରିନି। ସେ କୌଣସି ବି ଯୋଜନାକୁ ଆପଣ ଯଦି ପରଖିବେ, ଡାଇରେକ୍ଟ ଲୋକ ବେନିଫିଟ୍ ପାଇଛନ୍ତି। ଏବଂ କେବଳ ବେନିଫିଟ୍ ଜନକଲ୍ୟାଣ ଯୋଜନା ଭିତରେ ସୀମିତ ନୁହେଁ, ଭାରତ ବାହାରେ ଭାରତର ସମ୍ମାନ ବଢ଼ିଛି, ସ୍ୱାଭିମାନ ବଢ଼ିଛି ଭାରତବାସୀଙ୍କର।
ଅର୍ଥାତ୍ ଏ ସବୁ ଶ୍ରେୟ କେବଳ ମୋଦିଙ୍କର?
ନିଶ୍ଚିତ ଭାବେ ମୋଦିଙ୍କର ଏବଂ ଅମିତ ଶାହଙ୍କର।
ଆପଣମାନଙ୍କ ଭଳି ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ତମାମ ନେତା ଅଛନ୍ତି।
ଅମିତ ଶାହଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ନାଇଁ, ନିଶ୍ଚିତ ଭାବେ ଏଇଟା ଶ୍ରେୟ ପ୍ରଥମ ଆମ ନେତା ନରେନ୍ଦ୍ର ମୋଦିଙ୍କର, ସଂଗଠନ ଯୋଉ ସଂରଚନା କରିଥିଲେ ଅମିତ ଶାହଙ୍କର, ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ଭୋଟର ଭାଇମାନଙ୍କ ପ୍ରତି ଯେଉଁମାନେ ଆସ୍ଥା କରିଛନ୍ତି, ଏବଂ ସମସ୍ତ ଯୋଉ ଯୋଜନା ହେଇଥିଲା ସେ ଯୋଜନାଟା ତଳକୁ ଯାଇପାରିଛି ଏବଂ ସେ ଯୋଜନାର କ୍ରିଏସନ୍ ହେଲା ପରେ ରିଫ୍ଲେକ୍ସନ୍ ହେଇଛି ଭୋଟର ଆଧାରରେ, ଇଏ ଗୋଟେ ପରିଲକ୍ଷିତ ହେଇଛି। ଏବଂ ନିଶ୍ଚିତ ଭାବେ ଆମେ ଯୋଉ କହୁଥିଲୁ ଫିର ଏକବାର ମୋଦି ସରକାର ଏବଂ 300 ପାର, ଏ 300 ପାର ହେଇଛି ଏବଂ ନିଶ୍ଚିତ।